ଅଳ୍ପକେ ବର୍ତ୍ତୀଲେ ଦୁଇ ଦୁଇଟି ପରିବାର। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ରହମ୍ବା ଗ୍ରାମର ଧରଣୀଧର ବେହେରା ଓ ବେଣୁଧର ବେହେରାଙ୍କର ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ହେଲେ ବିଧିର ବିଧାନ ଯେ କାନ୍ଥଟି ଘର ଭିତରକୁ ନ ପଡ଼ି ବାହାର ପଟକୁ ପଡ଼ିଥିଲା। ଫଳରେ ଘରେ ଶୋଇଥିବା ସପରିବାର ଅଳ୍ପକେ ବର୍ତ୍ତି ଯାଇଥିଲେ। ଉକ୍ତ ଘରେ ଧରଣୀଧରଙ୍କର ଦୁଇ ଝିଅ, ଗୋଟେ ପୁଅ ଓ ତାଙ୍କ ସ୍ତ୍ରୀ ଶୋଇଥିଲେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏତେ କିଛି ଘଟିଯିବା ପରେ ପ୍ରଶାସନକୁ ଜଣାଇବା ପରେ ବି କେହି ହେଲେ ଜଣେ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ସରକାରଙ୍କ ମାଳମାଳ ଯୋଜନା ମଧ୍ୟରୁ କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ନାହିଁ। ତଥାପି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସେଇ ଭଙ୍ଗା କୁଡ଼ିଆରେ ନିଜର ଦୁଃଖକୁ ଧରି।
ବସ୍ତିଆ ମୁଁ ରହମ୍ବା ଗ୍ରାମର 7 ନମ୍ବର ୱାର୍ଡ଼ର ଗୋଟେ ମେମ୍ବର। ହଁ, ଗୋଟିଏ ଗରିବ ଲୋକ, ସେ କ'ଣ ସରକାରଙ୍କ ମାନେ ସାହାଯ୍ୟ ପାଇବ, ଆମେ ସେଇ କଥା ଚିନ୍ତା କରୁଛୁ। ହଁ, ଆମେ ତ ସମସ୍ତଙ୍କୁ ଜଣେଇ ଦେଇଛୁ, ଆମେ ସମସ୍ତଙ୍କୁ, ଆମର ସରପଞ୍ଚ, ତହସିଲଦାର, RI, BDO, ଆମେ ସମସ୍ତଙ୍କୁ ଜଣେଇ ସାରିଛୁ। କିନ୍ତୁ ଗରିବ ଲୋକଟିଏ କେମିତି ବଞ୍ଚିବ, କେମିତି ଖାଇବ ପିଇବ? ଯଦି ଏଇ କଥାଟା ମନେକର ହେଇଥାନ୍ତା, ତା ଘର ଭିତରେ ପଡ଼ିଥାନ୍ତା, ହଁ, ତାହେଲେ କ'ଣ କଥାଟା ହେଇଥାନ୍ତା? କେତେଟା ଫ୍ୟାମିଲି, କେତେ ଜଣ ପରିବାର ଲୋପ ପାଇଯାଇଥାନ୍ତେ। ହଁ, ସେଥିଲାଗି ଆମେ ସରକାରଙ୍କୁ ଜଣାଉଛୁ, ସେ ଗରିବ ଲୋକଟା କେମିତି ଉପକୃତ ହେବ ସେଇ ଉପରେ ଆମ ସରକାରଙ୍କୁ ନିବେଦନ କରୁଛୁ, ବାସ୍।
ଆଜ୍ଞା, ମୋ ନାଁ ଧରଣୀଧର ବେହେରା, ଗ୍ରାମ ରହମ୍ବା, ପୋଷ୍ଟ ପୋସ୍ତଳ, କଣ୍ଟାପଡ଼ା ବ୍ଲକ, ଜିଲ୍ଲା କଟକ।
ଆପଣଙ୍କ ସମସ୍ୟା କ'ଣ?
ଆଜ୍ଞା, ମୁଁ କିଛି ବି ଏଇ 1947 ମସିହାରୁ କୌଣସି ବି ଦେଶ ସ୍ୱାଧୀନ ହେବା ଦିନରୁ କୌଣସି ବି ମୁଁ ସାହାଯ୍ୟ ସହାନୁଭୂତି ମୋ ବାପା କ'ଣ, ମୋ ଅଜା କ'ଣ, ଆମେ କିଛି ପାଇପାରିନୁ। ଏଇ ଯେଉଁ ଗତ ରବିବାର ଭଲ ମନ୍ଦ ହେଲା, ଇଏ କଲା, ଏ ସବୁ ଘର ଦ୍ୱାର ସବୁ ବି ଭାଙ୍ଗି ଭଙ୍ଗି ଗଲା। ଆଜ୍ଞା, ମୁଁ ଏଇ 16 ବର୍ଷର ଝିଅକୁ ନେଇକି ମୁଁ କେମିତି କ'ଣ ଚଳିବି, ମୁଁ ସେବେ ବି ମୁଁ ଇମାଜିନ୍ କରିପାରୁନି ଆଜ୍ଞା। ମୁଁ କ'ଣ କେମିତି କରିବି, କ'ଣ ନାହିଁ।
ଏ ବିଷୟରେ କାହାକୁ ଆପଣ ଅବଗତ କରେଇଥିଲେ?
ଆଜ୍ଞା, ମୁଁ ଆର୍ଆଇଙ୍କୁ ଟେଲିଫୋନ୍ କରିଥିଲି, କ'ଣ ତାଙ୍କ ଘରକୁ ବି ଯାଇଥିଲି, ତାଙ୍କୁ କହିଥିଲି, ସେ ଆସିକି ଦେଖିଲେ, କହିଲେ ହଁ ଦେଖିବା। ତାପରେ ଆଜ୍ଞା ମୁଁ ଆଜି ବି ମାନେ 14 ତାରିଖରେ ମୁଁ ଆଜି ଯାଇକି ତହସିଲଦାରଙ୍କୁ ଦେଇଥିଲି, ମୋର ଯେତିକି ଆଲିଗେସନଟା ମୁଁ ଦେଇଛି। ଆଉ ମୁଁ ସରପଞ୍ଚ, ମାନ୍ୟବର ସରପଞ୍ଚ ପୋସ୍ତଳ ପଞ୍ଚାୟତର, ତାଙ୍କୁ ବି ଆଲିଗେସନ୍ କରିଛି, ଆଉ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ମୁଁ କହିଛି, କିନ୍ତୁ କୌଣସିର କଥା ବି ମୁଁ କିଛି ବି ଏପର୍ଯ୍ୟନ୍ତ କିଛି ଟେର ବି ପାଉନି ଆଜ୍ଞା। ମୁଁ କେମିତି କ'ଣ ମୋ ପିଲା ଛୁଆଙ୍କୁ ନେଇକି ରହିବି, ମୁଁ ସେ କଥା କିଛି ବୁଝିପାରୁନି ଆଜ୍ଞା।
ଆଉ ଉପରେ ଆପଣ କ'ଣ ଦାବି ରଖିଛନ୍ତି?
ନାଇଁ, ମୁଁ ଆଜ୍ଞା କିଛି ଦାବି କରିନି। ମୋର ଆଜ୍ଞା କିଛି ବି ମୋତେ ମିଳିନି ସରକାରଙ୍କ ତରଫରୁ, ଇନ୍ଦିରା ଆବାସ, ମୋ ଘର ମୋ କୁଡ଼ିଆ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଜ୍ଞା ମୁଁ କିଛି ବି ପାଇପାରିନି। ତେଣୁକରି ଯଦି ସରକାର ଚାହିଁବେ ମୋତେ କୌଣସି କ୍ଷେତ୍ରରେ କିଛି ଗୋଟେ ସାହାଯ୍ୟ ସହାନୁଭୂତି କରିବେ, ତାହେଲେ ମୁଁ ଚିରଉପକୃତ ହେବି ଆଜ୍ଞା।
ଆମର ତ ଏଇ ଘର ଭାଙ୍ଗି ଯାଇଛି, ଭାଇଙ୍କର ସେ ଘର ଭାଙ୍ଗି ଯାଇଛି, ରାତି 2:20ରେ ପଡ଼ିଲା କାନ୍ଥ। ପିଲା ଛୁଆ ନେଇ ଶୋଇଥିଲେ, ଭାଗ୍ୟ ଭଲ ସେପଟୁ ସବୁ ଉଠିକି କିଏ କେମିତି ଦୌଡ଼ା ଦୌଡ଼ି ସବୁ ପଳେଇଗଲେ, ନହେଲେ ସବୁ ସମସ୍ତଙ୍କ ଉପରେ କାନ୍ଥ ପଡ଼ି ଯାଇଥାନ୍ତା। ସେ କାନ୍ଥ ପଡ଼ିବା ଫଳରେ ଆମର ସେ କାଠ ଇଟା ସବୁ ଟଣାଟଣି କରିଦେଇଛୁ, ଯେହେତୁ ଗୋଟିଏ ଘରେ ରହୁଛୁ ନା, ଟଣାଟଣି କରିଦେଇଛୁ। ଯଦି କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିବ ପାଇଁ।
କଣ୍ଟାପଡ଼ାରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।